ଖୋଳରେ ନକଲି ସିମେଣ୍ଟ। ନକଲି କାରଖାନାର ପେଣ୍ଠସ୍ଥଳୀ ପାଲଟିଥିବା କଟକରୁ ପୁଣି ନକଲି ସିମେଣ୍ଟ ଗୋଡାଉନ୍ ଠାବ। ଜଗତପୁର ପୀରବଜାର ଚମ୍ପତିଠାରେ ଚାଲିଥିବା ନକଲି ସିମେଣ୍ଟ ଗୋଡାଉନ୍ ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଚଢ଼ାଉ ବେଳେ ନକଲି ଚାରିଟି ବ୍ରାଣ୍ଡର ସିମେଣ୍ଟ ସହ ପ୍ରାୟ 1000ରୁ ଅଧିକ ସିମେଣ୍ଟ ବସ୍ତା ଜବତ, ଜଣେ ଗିରଫ। ସମୁଦ୍ରରେ ଗାଧୋଇବା ହେଲା କାଳ। ବିଶାଖାପାଟନମର ଆର୍କେ ବିଚ୍ରେ ଅଘଟଣ। ହଠାତ୍ ବଡ଼ ଜୁଆର ଆସିବାରୁ ଭାସିଗଲେ ଚାରି ପର୍ଯ୍ୟଟକ। ନୂଆବର୍ଷ ପାଳିବାକୁ ହାଇଦ୍ରାବାଦରୁ ଭାଇଜାଗ ଯାଇଥିଲେ ଆଠ ଜଣ ପର୍ଯ୍ୟଟକ। ଦୁଇ ଜଣଙ୍କ ମୃତଦେହ ଠାବ ହୋଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଏଯାଏଁ ମିଳିନି ପତ୍ତା। ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ, ସେ ହେଉଛନ୍ତି କଟକର ସୁମିତ୍ରା ତ୍ରିପାଠୀ। ଦେଶରେ ଦୈନନ୍ଦିନ ଲଭ ପ୍ରଦାନ କରୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଭାରତରେ ଚିହ୍ନଟ ହେଲେ 33,750 ସଂକ୍ରମିତ। ସେହିପରି 24 ଘଣ୍ଟାରେ କରୋନା ନେଲା 123 ଜଣଙ୍କ ମୁଣ୍ଡ। ଅନ୍ୟପଟେ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 1500 ପାର। ଏବେ ସୁଦ୍ଧା ଭାରତରେ ଚିହ୍ନଟ ହୋଇସାରିଲାଣି 1548 ଓମିକ୍ରନ୍ ଆକ୍ରାନ୍ତ। ପୁଣି ଆଫଗାନିସ୍ତାନରେ ତାଲିବାନର ନୂଆ ନିୟମ। ସପିଂ ମଲ୍ ଗୁଡ଼ିକରେ ଲାଗିପାରିବନି ମହିଳାଙ୍କ ମାନିକ୍ୱିନ୍ସ। ଏହା ସରିଆ ନିୟମର ଉଲ୍ଲଂଘନ ବୋଲି କହିଲା ତାଲିବାନ। ତୁରନ୍ତ ମଲ୍ ଗୁଡ଼ିକରୁ ମାନିକ୍ୱିନ୍ସ ହଟାଇବାକୁ ନିର୍ଦ୍ଦେଶ ଦେଲା ତାଲିବାନ। ଅନ୍ତରାଷ୍ଟ୍ରୀୟ କ୍ରିକେଟରୁ ଅବସର ନେଲେ ପାକିସ୍ତାନ ଅଲରାଉଣ୍ଡର ମହମ୍ମଦ ହାଫିଜ। ଅନ୍ତରାଷ୍ଟ୍ରୀୟ କ୍ରିକେଟର ସମସ୍ତ ଫର୍ମାଟରୁ ନେଲେ ସନ୍ନ୍ୟାସ। ଦୀର୍ଘ 18 ବର୍ଷ ହେବ ପାକିସ୍ତାନ ପାଇଁ ଖେଳି ଆସୁଥିଲେ ହାଫିଜ। 18 ବର୍ଷ କ୍ୟାରିୟରରେ 55ଟି ଟେଷ୍ଟ ମ୍ୟାଚ୍ ସହ 218ଟି ଦିନିକିଆ ଓ 119ଟି ଟି-20 ମ୍ୟାଚ୍ ଖେଳିଛନ୍ତି ମହମ୍ମଦ ହାଫିଜ।